ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ତ ହେଉଛି ଆମ ସାନ କାକାଙ୍କର ନୂଆ ଘରକୁ ସେ ଯାଉଛନ୍ତି। ଆପଣମାନଙ୍କୁ ତ ଦେଖିଥିଲି ପୂର୍ବ ଭିଡ଼ିଓରେ ଯେ ସାନ କାକାଙ୍କ ଘର କାମ ଚାଲିଥିଲା, ତଥାପି ଅଳ୍ପ କିଛି ବାକି ଥିଲା। କିନ୍ତୁ ହଠାତ୍ କି ସେ ଆଜି ଯାଉଛନ୍ତି ତାଙ୍କ ଘରକୁ, ନୂଆ ଘର ପୂଜା କରିବେ। କାହିଁକି ନା ନନାଙ୍କ ପାଖରୁ ବୁଝିଲା ବେଳକୁ ନନା କହିଲେ, ଯେହେତୁ ବାପାଙ୍କର ଯେ କାମ ସବୁ ହେଲା, ଆଜି ଯଦି 13 ଦିନ ସେ ଯଦି ନୂଆ ଘରକୁ ନ ଯିବେ, ତେବେ ଗୋଟେ ବର୍ଷ ଏବେ ଯାଇପାରିବେନି। ସେଥିପାଇଁ ସେ ଆଜି ନୂଆ ଘରକୁ ଯାଉଛନ୍ତି। ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଉଛି ଆମ ଘରେ। ଚାଲନ୍ତୁ ଦେଖିବା।
ଜୁଆରେ ଗୁରୁ ବ୍ରହ୍ମନିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଆଉ ଗୋରୁ କତିକି ଯିବ ଦୀପ ନ ସେଠି ନବୁଛନ୍ତି ଘିଅ।
ଜଗନ୍ନାଥ।
ଚନ୍ଦନ ଦେଇଦବ, ଫୁଲ ଦେଇଦବ, ଦେଇକି।
ଏଟା ତୁଳସୀ ପତ୍ର। ହଁ।
ନୂଆ ଘର ପୂଜା କରିବା ପୂର୍ବରୁ ଗାଈକୁ ଆଗେ ପୂଜା କରାଯାଏ। ଗାଈ ଗୋଡ଼କୁ ହଳଦୀ ପାଣିରେ ଧୁଆ ହୁଏ, ଗାଈକୁ ଖାଇବା ପାଇଁ ଦିଅନ୍ତି। ତେଣୁ ଏଠି ଆମର ସମସ୍ତେ କାକିମାନେ, ମାଉସୀ, କାକି ଆମର ସମସ୍ତେ ଅଛନ୍ତି, ସେମାନେ ପୂଜା କରୁଛନ୍ତି।
ଜୁହାରି ପଡ ଦେଇ ତାପରେ ଦୁବ ଦେଇଦେବ।
ଏରା ହଉଛି ଏବେ ଇଏ। ତାକୁ ଆଉଁସି ଦିଅ, ଆଉଁସି ଦିଅ, ଆଉଁସି ଦିଅ।
ଦୁବ ଖାଇବେ ଯେ? ହଁ ବାବୁ।
ହଁ, ଦେ। ଦେ।
ଖାଇବାକୁ ଦିଅ।
ପକେଇ ତଳେ, ତଳେ ପକେଇ।
ଯା ପଳା, ତୋର ସରିଗଲା କାମ। ଧୀରେ ଧୀରେ ଧୀରେ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ
ଯାଅ, ଯେତେବେଳେ ଶଙ୍ଖ ବାଜିବ।
ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ।
ହଁ, ସେଇଠି ପୂଜା ନା।
ମାଧବ ମାଧବ ବିଷ୍ଣୁ।
ହଁ, ସେଇଠି ରୁହ, ସେଇଠି ଦିଦି ରୁହ। ହଁ, ବାସ୍।
ଓମ ମାଧବ ହରି।
ପକେଟ ମାରିବ, ବାସ୍।
କାକା ତାଙ୍କ ନୂଆ ଘରକୁ ଯିବେ ବୋଲି କୌଣସି ପ୍ଲାନ୍ ନଥିଲା। ନନା କହିବା ହେତୁ ହଠାତ୍ କି ଆଜି 13 ଦିନେ ନୂଆ ଘରକୁ ଯାଉଛନ୍ତି ସେ। ତେଣୁ କୌଣସି ଜିନିଷ ଏଠି ଉଠା ହେଇନି, ସବୁ ଯେଉଁଠି ଯେମିତି ପଡ଼ିଥିଲା ଅଛି। 13 ଦିନେ ଯଦି ନୂଆ ଘରକୁ ନ ଯିବେ, ତେବେ ଗୋଟେ ବର୍ଷ ଏବେ ନୂଆ ଘରକୁ ଯାଇପାରିବେନି। ସେଥିପାଇଁ ହଠାତ୍ କି ପୂଜାଟା ହେଉଛି।
ଏଠି ପଞ୍ଚାମୃତ ଅଛି, କାଇଁ ଘରେ ଜୁଆରେ ଯାଅ, ଜୁଆରେ ଯାଅ, ଠାକୁର
ନନା ପୂଜା କରୁ, ନନା ଜୁହାର ବାବା। ହଁ, କାନ୍ଦିନେ ଗାଳି ଦେବେ, କାନ୍ଦିନେ ଗାଳି ଦେବେ। ଚାଲ।
ସେଇଠି ସବୁ ଠାକୁର ଅଛନ୍ତି, ଠାକୁର ବଇଛନ୍ତି, ଜୁହାର ହେବାର।
ମା ଜୁହାର ନା, ମା ଜୁହାର ନା, କାହ୍ନା ଜୁହାର। କାହ୍ନା ଜୁହାର, ନମ କର, ନମ କର।
ଧାନ ପାଛିଆ।
ମଥା ଟେକ, ମଥା ଟେକ, ମଥା ଟେକ।
ଭିତରକୁ ବସିଦେବି।
ହଁ, ସେ କହିବେ।
ହଁ କାକା, ଏଇ ଛୁଆ କଟି।
ହଁ।
ଧାନ ପାଛିଆ ଇଏ କି କବାଟ ଯେ ମାରା ହବ।
ହଁ।
ସେଇ ପଛକୁ ଟାଣି ନେଲେ ଭିତରକୁ ରଖିଦେଇକି କବାଟ ମାରିଦବା ନା?
ଭିତରକୁ ରଖିଦବ, ହଁ। ହଁ।
ହଁ, ହଉ। ଆଉ ଏ ଧାନଟା, ଏ ଧାନ।
ସେ ଧାନ ତ
ଏଇମାନେ ତାକୁ ଧରିକି।
ଏତେ ଗୁଡ଼ା ରୁଟି ଦିଅନି।
ନା, ବେଶୀ ନାହିଁ।
2 ପଟ ରୁଟି ଏଇନୁ ଉଠେଇ ନିଅ, ମୁଁ ଖାଇନି ନେବି।
2, 3, ହଁ, 4 ଠିକ ଅଛି।
ହଁ।
4 ପଟ ରୁଟି ମୁଁ ଖାଇନି।
ଏ ନାଜ।
ଏଇ ଥାଳି ପାଖରେ।
ନାଜ କଥା ନୁହେଁ, ମୁଁ ଖାଇନି କେଇଦିନ ଖାଇନି ନେଇ
ଏତେ ବଡ଼ ଦେହର କେତେ ହାତୀର କଣ ଚାରିଟା ଖାଇଦେବି।
ଖାଇବା କମ।
ନା, ତୁମେ ବୁଝିପାରିବନି।
ମିଠା କିଏ ତାଟିଆ ଆଣିଥିଲି ହେଇଥାନ୍ତା।
ଦେ ପଲଟୁ।
ଏଇଠୁ ପାଖରେ ଦିଅ। ଗୋଟେ ଗୋଟେ।
ଦିଟା ଖାଉଛ?
ନାଦ କର, ସେ ନାଦ ଟିକେ କରନ୍ତି ପରା।
ସିଏ ହେବେ ଆମର।
ତୁମେ ନାଜ ତମର ଛୋଟ ଚାଲିଛି, ସିଏ ତୁମେ ମାନେ ପୁନଃ ହେଇଗଲେ, ସେ ନୂଆ ଆସୁନି ତ ସେ ଯୋଉ ନାଜ।
ହଁ, ନାଜ ଛାଡ଼ିଯିବ ଖାଳେ।
ସାମ୍ଲ।
ସାମ୍ଲର କତି ଚାରିଥର ଖଣ୍ଡେ ଆଇଲେ ନାଜ ଛାଡ଼ିଯିବ, ଆଉ ରହିବନି।
ସାମ୍ଲର ପରିବାର ତୁମ ପରିବାର ଆଉ।
ଦେଖୁଛ ତ।
ହଁ, ଠାକୁର କେଇଠି ରଖାହବ କହିଲେନି ତ।
ସାନ କାକାଙ୍କର ନୂଆ ଘର ପୂଜା ତ ଭଲରେ ଭଲରେ ହେଇଗଲା। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।